ରାଜ୍ୟଗୁଡ଼ିକୁ ସତର୍କ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଖାଦ୍ୟ ସହ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହ କଲେ ଆଲୋଚନା। ପାକିସ୍ତାନ ବିପକ୍ଷରେ ଭାରତର ହନୁମାନ ଆଦର୍ଶ। ଆକ୍ରମଣରେ ଯାଇନି ଜଣେ ବି ନିର୍ଦ୍ଦୋଷଙ୍କ ଜୀବନ। କେବଳ ଆତଙ୍କୀଙ୍କୁ ନିପାତ କରାଯାଇଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଘର ଭିତରେ ପଶି 9ଟି ଆତଙ୍କୀ ଠିକଣାକୁ ଧ୍ୱଂସ କଲା ଭାରତୀୟ ସେନା। ଅପରେସନ ସିନ୍ଦୁରର ପ୍ରତିଟି ଗତିବିଧିକୁ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ରମଣର ଭିଡିଓ ଜାରି କଲା ସେନା। ସାରା ଦେଶରୁ ପ୍ରଶଂସା। ଆତଙ୍କୀ ଠିକଣା ଉପରେ ପ୍ରଚଣ୍ଡ ପ୍ରହାର। 25 ମିନିଟ୍ରେ ପାକିସ୍ତାନ ଓ ପିଓକେରେ ମାଟିରେ ମିଶିଲା ଆତଙ୍କବାଦୀଙ୍କ ଆଡ୍ଡା। 300ରୁ ଅଧିକ ନିପାତ। ସାମ୍ନାକୁ ଆସିଲା ଧ୍ୱଂସ ଲୀଳାର ଚିତ୍ର। ଡରରେ କମ୍ପୁଛି ପଡ଼ୋଶୀ ଦେଶ। ଶତ୍ରୁ ସଂହାର ପରେ ସତର୍କ ଭାରତ। ଦିଲ୍ଲୀରେ ବସିଲା ଘନ ଘନ ବୈଠକ। ରାଷ୍ଟ୍ରପତିଙ୍କୁ ସ୍ଥିତି ଅବଗତ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ ଗୃହମନ୍ତ୍ରୀ। 6 ଦେଶର ଏନ୍ଏସ୍ଏଙ୍କ ସହ କଥା ହେଲେ ଡୋଭାଲ। ଏପଟେ ଏଲ୍ଓସିରେ ଗୁଳି ବିନିମୟ ଜୋରଦାର। ପହଲଗାମରେ ଧର୍ମ ପଚାରି ପତ୍ନୀଙ୍କ ସମ୍ମୁଖରେ ସ୍ୱାମୀଙ୍କୁ ମାରିଥିଲେ ଆତଙ୍କୀ। ପ୍ରତିଶୋଧ ପରେ ସାମ୍ନାକୁ ଆସିଲେ ଭାରତୀୟ ନାରୀ ଶକ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ଦୁଇ ମହିଳା ସେନା ଅଧିକାରୀ ଦେଲେ କାର୍ଯ୍ୟାନୁଷ୍ଠାନର ଟିକିନିକି ବିବରଣୀ। ଏପଟେ ଉତ୍ସବ ପାଳିଲା ସାରା ଦେଶ। କ୍ୟାବିନେଟ୍ ବୈଠକରେ 5ଟି ବିଭାଗର 8 ପ୍ରସ୍ତାବକୁ ମୋହର। ପେନ୍ସନ୍ ରୁଲ୍ରେ ହେବ 20ଟି ସଂଶୋଧନ। ସରକାରୀ କର୍ମଚାରୀ ଇସ୍ତଫା ଦେଲେ 90 ଦିନ ଭିତରେ ପୁନର୍ବାର ବିଚାର ପାଇଁ କରିପାରିବେ ଅନୁରୋଧ। ବାହାଘର ପରେ ବି ଭିନ୍ନକ୍ଷମ ଝିଅ ପାଇପାରିବେ ଫ୍ୟାମିଲି ପେନ୍ସନ୍। ଏବଂ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରୋହିତ ଶର୍ମାଙ୍କ ବଡ଼ ଘୋଷଣା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା। ପୂର୍ବରୁ ଟି20 କ୍ରିକେଟରୁ ନେଇଥିଲେ ଅବସର। ଦିନିକିଆ କ୍ରିକେଟ ଜାରି ରଖିବା ନେଇ ଦେଲେ ସୂଚନା।